ବୃଦ୍ଧାବସ୍ଥା ସୁଖମୟ ହେବ କିପରି? ନମ୍ବର 1, ନିଜେ ନିଜର ସ୍ଥାୟୀ ବାସଘରେ ରୁହନ୍ତୁ, ଯାହାଫଳରେ ଆପଣ ସ୍ୱତନ୍ତ୍ର ଏବଂ ଆନନ୍ଦରେ ଜୀବନଯାପନ କରିପାରିବେ। ନମ୍ବର 2, ଆପଣଙ୍କର ଟଙ୍କା ଓ ଭୌତିକ ସମ୍ପତ୍ତି ନିଜ ପାଖରେ ରଖନ୍ତୁ। କାହାର ଭଲ ପାଇବାର ବଶବର୍ତ୍ତୀ ହୋଇ ସମସ୍ତ ଟଙ୍କା ଓ ସମ୍ପତ୍ତି କାହା ନାମରେ କରନ୍ତୁ ନାହିଁ। ଆପଣଙ୍କ ସନ୍ତାନମାନେ ଯେ ଆପଣଙ୍କ ସେବା କରିବେ, ସେମିତି କିଛି ଭରସା ନଥାଏ, କାରଣ ସମୟ ବଦଳିବା ସହିତ ସେମାନଙ୍କର କର୍ତ୍ତବ୍ୟ ବି ବଦଳିଯାଏ। ତଥାପି ବେଳେବେଳେ ସେମାନେ ସବୁକିଛି ବୁଝି କିଛି କରିପାରନ୍ତି ନାହିଁ। ଯେଉଁମାନେ ଆପଣଙ୍କର ମଙ୍ଗଳକାମୀ ଏବଂ ଆପଣଙ୍କୁ ସବୁବେଳେ ଖୁସି ଦେଖିବାକୁ ଚାହାନ୍ତି, ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ। ନିଜକୁ କାହା ସହିତ ତୁଳନା କରନ୍ତୁ ନାହିଁ କିମ୍ବା କାହାଠାରୁ କିଛି ଅଧିକ ଆଶା କରନ୍ତୁ ନାହିଁ। ନିଜର ସନ୍ତାନମାନଙ୍କ ଜୀବନରେ ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ତାଙ୍କ ନିଜ ଶୈଳୀରେ ବଞ୍ଚିବାକୁ ଦିଅନ୍ତୁ। ବୃଦ୍ଧାବସ୍ଥାକୁ ଆଧାର କରି ନିଜର ଅସହାୟତାକୁ ପ୍ରଦର୍ଶନ କରି କାହାଠାରୁ ବିଶେଷ ସମ୍ମାନ ଓ ସେବା ଆଶା କରନ୍ତୁ ନାହିଁ। ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜର ସ୍ୱାଧୀନ ଇଚ୍ଛାରେ ନିଷ୍ପତ୍ତି ନିଅନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କିନ୍ତୁ ଯଦି ମାଗୁଛନ୍ତି ଦୁଇଟି ଜିନିଷ ମାଗନ୍ତୁ। ଗୋଟିଏ ହେଲା କ୍ଷମା ଓ ଅନ୍ୟଟି ସାହସ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଛୋଟମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଆସିଥାଏ। ନିଜ ଶରୀରର ଯତ୍ନ ନିଜେ ନିଅନ୍ତୁ। ନିଜର ଜୀବନ ଖୁସିରେ ବଞ୍ଚନ୍ତୁ ଓ ଅନ୍ୟକୁ ଖୁସିରେ ବଞ୍ଚିବାକୁ ଦିଅନ୍ତୁ। ପ୍ରତିବର୍ଷ ଛୋଟ ଛୋଟ ଭ୍ରମଣରେ ଯାଆନ୍ତୁ, ଯାହାକି ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ ଓ ଆପଣଙ୍କର ବଞ୍ଚିବାର ଦୃଷ୍ଟିକୋଣ ବଦଳେଇ ଦେବ।